କେତେ ପଇସା ନେଇଛ? ଏ ଯେଉଁ ୩୦୦ କୋଟି ଟଙ୍କାର କାମ ଦେଇଛ, କେତେ ପଇସା ନେଇକି ସେ କଳା ତାଲିକାଭୁକ୍ତ କମ୍ପାନୀଟିକୁ ଧଳା କରିଛ? ଦେଖନ୍ତୁ, ଅଗଷ୍ଟ ମାସରେ ଜଣେ ମାନ୍ୟବର ସଦସ୍ୟଙ୍କ ପ୍ରଶ୍ନରେ ଏଇ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାର ପ୍ରତୀକ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଥିଲେ ଯେ ଏ କମ୍ପାନୀଟି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଏ କମ୍ପାନୀ ଯେତେବେଳେ ବି କାମ ୟା ପୂର୍ବରୁ କରିଛି, ସେ ଭାରି ନ୍ୟୁନମାନର କାମ କରିଛି, ସେ ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି। ଏଇ ସରକାର କରିଛନ୍ତି, ଏଇ ମୁଖ୍ୟମନ୍ତ୍ରୀ କରିଛନ୍ତି। ପୁଣି ଅଗଷ୍ଟ ମାସରୁ ଡିସେମ୍ବର ମାସ ଭିତରେ କ'ଣ ପରିବର୍ତ୍ତନ ହେଇଗଲା ସେ କମ୍ପାନୀ ପାଇଁ ତାକୁ ୩୦୦ କୋଟି ଟଙ୍କାର କାମ ଦିଆଯାଇଛି? ଆଦିବାସୀ ମନ୍ତ୍ରୀ, ଆଦିବାସୀ ବିଭାଗର ଡେଭଲପମେଣ୍ଟ ପାଇଁ ଏ ଯେଉଁ ତିନି ମୂର୍ତ୍ତି ବିଷ୍ଣୁପଦ ସେଠୀ, ମାନ୍ୟବର ମନ୍ତ୍ରୀ ଗଣ୍ଡବାବୁ ଆଉ ମୁଖ୍ୟମନ୍ତ୍ରୀ, ଏ ତିନି ଜଣଙ୍କ ମିଲିଭଗତି ଗୋଟେ କିକବ୍ୟାକ୍ ୟା ଭିତରେ ଅଛି। ଆମର ପ୍ରଶ୍ନ ଏଇଆ, ମନ୍ତ୍ରୀଙ୍କୁ ପଚାରୁଛୁ, କେତେ ପଇସା ନେଇଛ? ଏ ଯେଉଁ ୩୦୦ କୋଟି ଟଙ୍କାର କାମ ଦେଇଛ, କେତେ ପଇସା ନେଇକି ସେ କଳା ତାଲିକାଭୁକ୍ତ କମ୍ପାନୀଟିକୁ ଧଳା କରିଛ? ତ ତାର ପ୍ରତିବାଦ, ତାକୁ ପ୍ରଶ୍ନ ପଚାରିବା ପାଇଁ ଆମେ ଆଜି ଆସୁଛୁ। ଆଜି ପଚାରିବୁ କ'ଣ ପାଇଁ ଆପଣ ଆଦିବାସୀ ମନ୍ତ୍ରୀ ଆଦିବାସୀଙ୍କ ଜୀବନଶୈଳୀ ସହିତ ଖେଳୁଛନ୍ତି, ତାଙ୍କର ଉନ୍ନତି ପାଇଁ ଖେଳୁଛନ୍ତି। ତ ଏଙ୍କୁ ଆଜି ଅଣ୍ଡା ଟମାଟର ସ୍ୱାଗତ କରାଯିବ? ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ ପଇସାକୁ କାହିଁ ମାରୁଛନ୍ତି? ଆଦିବାସୀର ସରକାର, ଓଡ଼ିଆ ଅସ୍ମିତାର ସରକାର, ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ମନ୍ତ୍ରୀ ନିଜେ ଆଦିବାସୀ, ଆଦିବାସୀଙ୍କୁ ହିଁ ମାରୁଛନ୍ତି। ଇଏ ଆଦିବାସୀଙ୍କର ହେଲେ ତ କାହାର ହେବେ? ଯଦି ଆଦିବାସୀ ମନ୍ତ୍ରୀ ଆଦିବାସୀଙ୍କର ସ୍ୱାର୍ଥରେ ଆସିବେନି, ତାହେଲେ ସେ ବିଭାଗଟି କାହିଁ ଅଛି? ସେ ବିଭାଗଟିକି ବନ୍ଦ କରିଦିଅନ୍ତୁ। ତାକୁ ଗୋଟେ ଏଇ ବିଭାଗଟି ଗୋଟେ କଳା ବିଭାଗ ହେଇଗଲାଣି। ଏ ମୁଖ୍ୟମନ୍ତ୍ରୀ ଯେବେଠୁ ଆସିଲେଣି କଳା ଶାସନ ଚଲେଇଛନ୍ତି। ଯେଉଁ କମ୍ପାନୀ ଗୁଡ଼ିକୁ ପ୍ରଥମେ କହୁଛନ୍ତି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ତାକୁ ପୁଣି ୨ ମାସ ପରେ କହୁଛନ୍ତି ହ୍ୱାଇଟ୍ କମ୍ପାନୀ ହେଇଗଲା। ତାକୁ କଳାକୁ ଧଳା କରିବା ପାଇଁ କେତେ ନେଉଛନ୍ତି ତାର ପ୍ରମାଣ ଦେବେ, ନଦେଲେ ରାଜରାସ୍ତାରେ ଅଣ୍ଡାର ସମ୍ମୁଖୀନ ହେବେ। ଅବଭିୟସଲି ପିସିର କାରବାର ହେଉଛି, ନହେଲେ ୬ ମାସରେ କ'ଣ କମ୍ପାନୀ ଠିକ୍ ହେଇଯିବ? ୩୦ କୋଟି ଟଙ୍କାର କମ୍ପାନୀ କାମ କରିପାରିଲାନି, ସେ ୩୦୦ କୋଟି ଟଙ୍କାର କାମ ଦିଆଗଲା। ଇଏ ସବୁ ଚୋର ସରକାର।